ଜାଣନ୍ତି, ଏ ମହୋତ୍ସବ ବାଙ୍କିର ଜୀବନ୍ତ ଦଲିଲ, ଏ ମହୋତ୍ସବ ଚିନ୍ତା ଚେତନାର ମହୋତ୍ସବ, ଏ ମହୋତ୍ସବ ଶାସନ ପ୍ରଶାସନ ଅନୁଶାସନର ତ୍ରିବେଣୀ ଘାଟରେ ଦଣ୍ଡାୟମାନ ଏବଂ ଆମ ମାଟିର ଅସ୍ମିତାର ପରିଚୟ। ଆପଣମାନେ ଶୁଣିଲେ ନିଶ୍ଚିତ ଖୁସି ହେବେ। ମୁଁ କେବଳ ଆମର ଦୁଇ ଅତିଥିଙ୍କ ଉଦ୍ଦେଶ୍ୟରେ ଆମର ମୌଳିକ ବିଚାରକୁ ଗୋଟିଏ ଧାଡ଼ିରେ ସାରିବି। ସାର୍, ଆପଣ ଜାଣନ୍ତି, ଜୀବନ ଭିତରେ ସମାନ୍ତରର ସରଳ ରେଖା ଜୀବନରେ କସ୍ମିନ କାଳେ ଗୋଟିଏ ବିନ୍ଦୁରେ ମିଳିତ ହେବ ନାହିଁ। କିନ୍ତୁ ଯେଉଁଦିନ ବାଙ୍କି ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ତତ୍କାଳୀନ ମହାମହିମ ରାଜ୍ୟପାଳ ଏମ୍ ରାଜେନ୍ଦ୍ରନଙ୍କ ଦ୍ୱାରା, ସେଦିନ ଚାରି ସମାନ୍ତରର ସରଳ ରେଖା, ଅର୍ଥାତ୍ ପୂର୍ବତନ ବିଧାୟକ ଅକ୍ଷୟ କୁମାର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତ, ପୂର୍ବତନ ବିଧାୟକ ଗୋକୁଳାନନ୍ଦ ପ୍ରହରାଜ ଏବଂ ପୂର୍ବତନ ବିଧାୟକ ଘନଶ୍ୟାମ ସାହୁ, they are belongs to different political party, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ ବିନ୍ଦୁରେ ଗୋଟିଏ ମଞ୍ଚରେ ଏକାଠି ହେଲେ, ଯାହା ସମଗ୍ର ଓଡ଼ିଶାକୁ ଏକ ମୌଳିକ ବିଚାର ଅଦ୍ୟାବଧି ଦେଇ ଆସିଛି। ଏ ହେଉଛି ମହୋତ୍ସବର ଭିତ୍ତି ଆଉ ଭୂତିର ସନ୍ଦର୍ଶନ। ବାଙ୍କି ମହୋତ୍ସବ ସମ୍ପର୍କରେ ଆଜି ହେଉଛି ମହୋତ୍ସବର ପୂର୍ଣ୍ଣାହୁତିର ଦିବସ, ମାନେ ପହିଲି ରଜ ଠାରୁ 4 ମାସ ଧରି ବାଙ୍କି ମହୋତ୍ସବ ଅତ୍ର ତତ୍ର ସର୍ବତ୍ର ଅନୁଷ୍ଠିତ ହୁଏ। ଏଥିରେ ପିଲାମାନଙ୍କ ପାଇଁ ମହିଳା କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସଂଯୋଜିତ ହୋଇଥାଏ। ବାଙ୍କି ସମ୍ପର୍କରେ ଆପଣ ଜାଣନ୍ତି, କ୍ଷୀୟତେ ପାପମ ଯତ୍ର ତତ୍ର କ୍ଷେତ୍ର ମୁଚ୍ୟତେ। ଯେଉଁ ମାଟିରେ ପାଦ ଦେଲେ ପାପ କ୍ଷୟ ହେଇଯାଏ, ତାହା ହେଉଛି କ୍ଷେତ୍ର। ଅର୍ଥାତ୍ ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଓଡ଼ିଶାର ଶବରୀ ନାରାୟଣ କ୍ଷେତ୍ର ଖଣ୍ଡପଡ଼ା, ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ସେଇ ନ୍ୟାୟରେ ଓ ଭାରତ ଓଡ଼ିଶାର ପ୍ରମୁଖ ଶକ୍ତି କ୍ଷେତ୍ର ହେଉଛି ବାଙ୍କି। ଏହାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ସେଇଥିପାଇଁ ଏ ରଜ, ଏ ମହୋତ୍ସବର ଆଜି ଦିନରେ ସଂଯୋଜିତ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ଓଡ଼ିଆ ଜାତିକି ଯଦି ଅ ଆ କିଏ ଶିଖେଇଛି ପ୍ରଥମେ, ତାହା ହେଉଛି ବାଙ୍କି, ବର୍ଣ୍ଣ ବୋଧକର ଅନ୍ତୁଡ଼ିଶାଳ। ଓଡ଼ିଶା ଭାରତ ବର୍ଷର ସମବାୟ ଆନ୍ଦୋଳନ ଅନ୍ତୁଡ଼ିଶାଳ ବାଙ୍କି, the smallest sub division of Odisha having the biggest glorious cultural heritage. ତେଣୁ ଏଭଳି ଏକ ମହାମହିମ ପବିତ୍ର ମାଟିରେ ମହୋତ୍ସବକୁ ଯେଉଁ କର୍ମକର୍ତ୍ତାମାନେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଦେବା ପାଇଁ ସାମାନ୍ୟ କୃପଣତା ପ୍ରକାଶ କରିବି ନାହିଁ। ଆମର ଉପଦେଷ୍ଟା ଡକ୍ଟର ଦେବାଶିଷ ପଟ୍ଟନାୟକ, ଏକ୍ସ ଏମ୍ଏଲ୍ଏ, ଏବଂ ଉପଦେଷ୍ଟା ଅରୁଣ ବିଶ୍ୱାଳ, the sub collector of Banki, ଏବଂ ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର।